ହଁ, ସେ ତ ବାଣ କିଣିବାକୁ ଏତେ ବ୍ୟସ୍ତ ଯେ ସେ 8 ଦିନ ହେଲାଣି କହୁଛି ଯେ ମୁଁ ବାଣ କିଣିବି, ବାଣ କିଣିବି। ମୁଁ କହିଲି ରହ, ବ୍ୟସ୍ତ ହନା, କିଣିବା ଆଉ ଫୁଟେଇବୁ ଯାଇକି। ଗୋଟେ ଦିନ ତ ଅଛି, ଫୁଟା ହବ, ଫ୍ରିରେ ଫୁଟେଇବୁ ଆଉ ତୋତେ ଦିଆହବ। ଆଉ କହିଲା ମୋତେ 2000 ଟଙ୍କାରେ ମୁଁ ବାଣ ଫୁଟେଇବି।
ମମି କମ୍ପ୍ଲେନ୍ କରୁଛନ୍ତି ଆମ ଆଗରେ, ଖାଲି ସବୁ ବର୍ଷ ବାଣ କିଣିବାକୁ ନେଇ ଆସୁଛ, ପାଠ ପଢୁନ କୁଆଡ଼େ?
ନା, ମାନେ ସେଇ ବର୍ଷରେ ଥରେ ଦୀପାବଳି ଆସେ, ସେଇଥିପାଇଁ ଆଣୁଛି।
ନାଇଁ, ଡିସକାଉଣ୍ଟ ତ ସବୁ ଅଛି। ଆପଣ ଦେଖୁନାହାନ୍ତି, କଷ୍ଟମର ଆସନ୍ତୁ, ପଚାରନ୍ତୁ କଷ୍ଟମର କେମିତି ଲାଗୁଛି। ଏ ବର୍ଷା ଯୋଗୁଁ ଏବେ ଭିଡ଼ କମିଯାଇଛି, ନହେଲେ ଆହୁରି ଆସିବେ। ବ୍ୟସ୍ତ ହୁଅନ୍ତୁନି, ଦେଖିବେ।
ବର୍ଷା ତ ଏବେ ନାହିଁ।
ବର୍ଷା ଏବେ ହେଉଛି ଭାଇ। ଏଇନୁ ସବୁ ରେଟ୍ ଡିସକାଉଣ୍ଟ ସହ ଅଛି। କାଲି ଆଇଲା ବେଳକୁ ଆହୁରି କମିଯିବ। ଦୀପାବଳି।
କ'ଣ କ'ଣ ସବୁ ବାଣ ରଖିଛନ୍ତି? କାରଣ ଗ୍ରୀନ୍ କ୍ରାକର କେବଳ ରଖିବା ପାଇଁ ଅନୁମତି ଅଛି।
ଭାଇ, ସବୁ ଦେଶୀ ମାଲ, ଏତେଟା କିଛି ଅଣା ହେଇନି ଏଥର, ସବୁ ଲୋକାଲ ଯାହା ଅଣା ହେଇଛି।
ଯେତିକି ଯେଉଁମାନେ ଛୋଟ ବର୍ଗଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ, ଯେମିତି ଯାହା ପାଇଁ ସବୁ ସୁଲଭ ମୂଲ୍ୟରେ ମିଳୁଛି, ଆସିକି ନିଅନ୍ତୁ।
मैं वही 5-6 हज़ार का ले रहा हूँ और पिछले साल से तो ठीक ठाक रेट लग।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ସେଥିପାଇଁ ପୁରପଲ୍ଲୀଠୁ ଆରମ୍ଭ କରି ଗାଁଠୁ ସହର ଆଜି ସବୁଠି ଉତ୍ସବ ମୁଖରିତ ହୋଇଛି। ଏବଂ ଆପଣ ଦେଖିବେ ଆସନ୍ତାକାଲି ଯେହେତୁ ଲୋକେ ବାଣ ଫୁଟାଇବେ, ହର୍ଷ ଉଲ୍ଲାସର ସହିତ ଏ ଦୀପାବଳି ପର୍ବକୁ ପାଳନ କରିବେ, ସେଥିପାଇଁ କେଉଁଠି ନା କେଉଁଠି ବାଣ ଷ୍ଟଲରେ ମଧ୍ୟ ଆଜି ଭିଡ଼ ପରିଲକ୍ଷିତ ହୋଇଛି। ଆମେ ଅଛୁ ବରମୁଣ୍ଡା ପଡ଼ିଆରେ ଥିବା ସ୍ୱୀକୃତିପ୍ରାପ୍ତ ବାଣ ଦୋକାନ ଗୁଡ଼ିକରେ। ଏଠାରେ ଦେଖୁଥିବେ କେଉଁଭଳି ଭାବରେ ଆଜି ଭିଡ଼ ଦେଖିବାକୁ ମିଳୁଛି। ସବୁ ଦୋକାନରେ ପାଖାପାଖି ସମାନ ପରିମାଣର ଭିଡ଼, ସବୁ ଲୋକମାନେ ଆସୁଛନ୍ତି ଏବଂ ଉଚିତ ପରିମାଣର ଟଙ୍କା ଦେଇ ବାଣ ମଧ୍ୟ ଉଚିତ ପରିମାଣର ନେଉଛନ୍ତି। ନିହାତି ରୂପରେ କଥା ହେବା ଯେ ଦୋକାନୀ ଭାଇ ଅଛନ୍ତି। ଭାଇ, ଆପଣ ମଧ୍ୟ ବ୍ୟବସାୟ କରୁଛନ୍ତି, କାଲି ରାତି ପାହିଲେ ଦୀପାବଳି, କେମିତି କ'ଣ ବ୍ୟବସାୟ ଚାଲିଛି ଏ ବର୍ଷ?
ବ୍ୟବସାୟ ଏଥର ରେଟ୍ ସୁଲଭ ମୂଲ୍ୟରେ ଲୋକମାନଙ୍କୁ ଦିଆଯାଉଛି, ଯେମିତି ସମସ୍ତେ ସୁଲଭ ମୂଲ୍ୟରେ ପାଇପାରିବେ ଦୀପାବଳିରେ। ଆଉ ଛୋଟ ପିଲାଙ୍କର ଭଲ ଭଲ ନୂଆ ନୂଆ ଆଇଟମ୍ ଆସିଛି, ଯେମିତି ପିକକ୍, ଚଡ଼ଚଡ଼ି, ଏ ଯେଉଁ ବିଙ୍ଗୋ, ତେଡ଼େମେଡ଼େ ଏମିତି ସବୁ ଆସିଛି। ଆସିକି ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆସିଛି। ଧନ୍ୟବାଦ।
ଆଚ୍ଛା, ଆଜି ଭିଡ଼ କେମିତି କ'ଣ ରହିଛି? କାଲି ଯେହେତୁ ଦୀପାବଳି ରହୁଛି, ଆଜି ଟିକେ ଭିଡ଼ ଅଧିକ ଅଛି କି?
ଯେହେତୁ ଦୀପାବଳି ପାଖେଇ ଆସୁଛି, ଆଜିଟା ବେପାର ହେବ, କାଲିଟା ବେପାର ହେବ, ସେଥିପାଇଁ ଆଜି ଟିକେ ସନ୍ଧ୍ୟା ଦ୍ୱିପହର ପରଠୁ, ବର୍ଷା ପରଠୁ ବେପାର ଟିକେ ଚାଲିଛି। କାଲି ଲାଷ୍ଟ ତ, କାଲି ପର୍ଯ୍ୟନ୍ତ ବେପାର ହେବ, ତା ପର୍ଯ୍ୟନ୍ତ ବନ୍ଦ। ଆଉ
ଆପଣଙ୍କୁ ଅନୁମତି କେବେ ମିଳିଲା ଏଇ ଯେଉଁ ଦୋକାନରେ ବାଣ ବିକିବା ପାଇଁ?
ଅନୁମତି କାଲିଠୁ ହିଁ ମିଳିଛି, କାଲିଠୁ ହିଁ ଲାଇସେନ୍ସ ମିଳିଛି, କାଲିଠୁ ହିଁ ଅନୁମତି ମିଳିକି କାଲିଠୁ ଷ୍ଟାର୍ଟ ହେଇଛି ବେପାର।
ଭାଇ, ଗ୍ରୀନ୍ କ୍ରାକର ପାଇଁ ପ୍ରଶାସନ ଅନୁମତି ଦେଇଛି, ଆପଣ ଆପଣଙ୍କ ଦୋକାନରେ ସବୁ ଗ୍ରୀନ୍ କ୍ରାକର ରଖିଛନ୍ତି?
ଆମର ସବୁ ଗ୍ରୀନ୍ କ୍ରାକର ରଖାହେଉଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମର ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ଫାୟାର ବ୍ରିଗେଡ଼ଠୁ ଆରମ୍ଭ କରିକି ବାଲି ବ୍ୟବସ୍ଥାଠୁ ଆରମ୍ଭ କରିକି ପାଣି ଫାଣି ସବୁ ରଖାହେଇଛି। ଆଉ ଗ୍ରୀନ୍ କ୍ରାକର ରଖାହେଉଛି, ଆଉ ଦେଶୀ ବାଣ ଟୋଟାଲ୍ ବନ୍ଦ। ଆଉ ଯେହେତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଗ୍ରୀନ୍ କ୍ରାକର ଆମର ରଖାହେଉଛି।
ଏ ବର୍ଷ ଟିକେ ବାଣ ରେଟ୍ ଅଧିକ ଅଛି ନା କମ୍ ଅଛି?
ନା, ବାଣ ରେଟ୍ ଠିକ୍ ଅଛି। ଯେତିକି ଯେଉଁମାନେ ଛୋଟ ବର୍ଗଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ, ଯେମିତି ଯାହା ପାଇଁ ସବୁ ସୁଲଭ ମୂଲ୍ୟରେ ମିଳୁଛି, ଆସିକି ନିଅନ୍ତୁ ଦୀପାବଳିରେ।
ଆକାଶ ଛତା ଭାଇ, ଆକାଶ ଛତା କେତେ ପ୍ରାଇସ୍ ରହିଛି?
ଆକାଶ ଛତା ଭାଇ 20 ଟଙ୍କା ପ୍ରାଇସ୍ ରହିଛି ପର୍ ପିସ୍। ଆଉ ମାର୍କେଟରେ ଦେଖୁଛନ୍ତି 20 ଟଙ୍କା, 25 ଟଙ୍କା ବିକୁଛନ୍ତି, ଆମେ 20 ଟଙ୍କାରେ ବିକୁଛୁ। ଆଉ
ଆପଣ ଗତ ବର୍ଷ ଆକାଶ ଛତା 25 ଟଙ୍କାରେ ମଧ୍ୟ ବିକା ହେଉଥିଲା ବିଭିନ୍ନ ସ୍ଥାନରେ, ହୁଏତ ଟିକେ କମିଛି।
ଆଜ୍ଞା, ଏଥର ଟିକେ କମିଛି। ଆଉ ଆର ବର୍ଷ ଟିକେ ହାଇ ପ୍ରାଇସ୍ ଥିଲା, ଏବେ ଟିକେ କମିଛି। ଆଉ ଖାଲି ଆକାଶ ଛତା ନୁହେଁ, ସବୁ ପ୍ରକାର ବାଣ ଆଇଟମ୍ ସବୁ ଟିକେ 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 କମିଛି ପ୍ରାଇସ୍।
ଆଚ୍ଛା, ଗ୍ରାହକମାନେ ଖୁସି ଅଛନ୍ତି ନା ମନ ଦୁଃଖ କରୁଛନ୍ତି?
ଗ୍ରାହକମାନେ ବହୁତ ଖୁସି ଅଛନ୍ତି, ଯେହେତୁ ପ୍ରାଇସ୍ ଟିକେ କମିଛି ଏଥରକ, ସମସ୍ତେ ଆସି ଖୁସିରେ ବାଣ ନେଇକି ଯାଉଛନ୍ତି।
ନିହାତି ରୂପେ ବ୍ୟବସାୟୀ ଭାଇଙ୍କ ସହିତ କଥା ହେଉଥିଲେ। ଚଳିତ ବର୍ଷ ଯେହେତୁ ବାଣ ରେଟ୍ ସାମାନ୍ୟ କମିଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ବାଣ କିଣିବାକୁ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ତରଫରୁ ଯେଉଁ ଗାଇଡ଼ଲାଇନ୍ ରଖାଯାଇଛି ସେଇ ଗାଇଡ଼ଲାଇନ୍କୁ ନୀତି ନିୟମ ପୂର୍ବକ ଅନୁପାଳନ କରୁଛି ଏଇ ଭାଇଙ୍କ ବାଣ ଷ୍ଟଲ୍ ଏବଂ ତା ସହିତ ଯେଉଁ ସବୁ ଗାଇଡ଼ଲାଇନ୍ ରଖାଯାଇଛି ସବୁ ନିୟମକୁ ସେମାନେ ମାନୁଛନ୍ତି। ଜଣେ କଷ୍ଟମର ଅଛନ୍ତି, ସେ ବହୁତ ସମୟ ଧରି ବାଣ କିଣିଲେଣି। भाई, आप कल दीपावली है, आलोक का पर्व, क्या कहना चाहेंगे?
हाँ, दीपावली तो हमारा मुख्य त्यौहार होता है, है ना, और हम इसीलिए जो है फटाके खरीदने आए हैं। बड़ा अच्छा लग रहा है, इतना अच्छा दुकान लगा है, है ना, इतने सारे लोग हैं और भैया ने बड़े अच्छे से हमको जो है दिया है और बहुत खुशी लग रहा है।
आप कितना रुपीस का क्रैकर्स किन लिया है?
मैं वही 5-6 हज़ार का ले रहा हूँ और पिछले साल से तो ठीक ठाक रेट लग रहा है।
5-6 हजार का क्रैकर्स?
हाँ, लेंगे, ज़रूरी है ना भाई, दिवाली तो हमारा मुख्य त्यौहार है, है ना, तो ज़रूरी है।
छोटा बच्चा भी है आपके साथ।
हाँ, तो इसीलिए तो उसके लिए छोटा छोटा वाला फटाका लिए हैं बच्चों के लिए, बच्चे के लायक।
हैं, और बड़ों के लिए बड़े का तो अच्छा है।
भाई, उड़ीसा गवर्नमेंट का जो रूल एंड रेगुलेशन है, इसको आप फॉलो करती है दीपावली में?
दीपावली हाँ बिल्कुल करेंगे, क्यों नहीं करेंगे भाई। जिसका जहाँ रहेंगे वहाँ रूल्स तो फॉलो करना ही है ना हमको, बिना रूल्स फॉलो करे कैसे चल।
आपका घर किस राज्य पे? छत्तीसगढ़ आ रहा है उड़ीसा, दीपावली पर्व कैसे लग रहा है उड़ीसा में?
बहुत अच्छा लग रहा है, बहुत अच्छा। मैं 4-5 साल से यहाँ हूँ और बड़े अच्छे से हम दीपावली मनाते हैं। हमारे अड़ोस पड़ोस वाले भी बड़े अच्छे से मनाते हैं।
भाई, ग्रीन क्रैकर्स को उड़ीसा सरकार ने अनुमति दिया है, आप ग्रीन क्रैकर्स खरीदे?
हाँ वही खरीदेंगे, क्योंकि दुकान में तो वही मिल रहा है, है ना, तो जो मिलेगा वही खरीदेंगे, अलग से तो कहीं से हम लाएंगे नहीं।
ନିହାତି ରୂପରେ ଜଣେ କଷ୍ଟମର ମଧ୍ୟ ଥିଲେ, ଭାଇଙ୍କ ଘର ଛତିଶଗଡ଼ରେ, ସେ ଓଡ଼ିଶାରେ ରୁହନ୍ତି। ଆଉ ଯେହେତୁ ଆସନ୍ତାକାଲି ଦୀପାବଳି, ତାଙ୍କ ମନରେ ମଧ୍ୟ ବହୁତ ଖୁସି ଏବଂ 5ରୁ 6 ହଜାର ଟଙ୍କାର ବାଣ କିଣି ସାରିଲେଣି। ତାଙ୍କର ମନ ବୁଝୁନି, ଗୋଟେ ଛୋଟ ପିଲାଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିଛନ୍ତି, ତା ପାଇଁ ମଧ୍ୟ କିଛି ଫୋଟକା କିଣୁଛନ୍ତି, ତା ପାଇଁ କିଛି ଝୁରଝୁରି କିଣୁଛନ୍ତି ଏବଂ ତାପରେ ବି ତାଙ୍କର ମନ ବୁଝୁନି, ଆହୁରି ବାଣ କିଣିବା ପାଇଁ ଏ ଭାଇଙ୍କ ଷ୍ଟଲରେ ଏମିତି ଭିଡ଼ ଲଗାଇଛନ୍ତି। ଆମେ ମଧ୍ୟ ଆଗକୁ ଯିବା, ଆଉ ଯେଉଁ ସବୁ ବାଣ ଷ୍ଟଲ୍ ଗୁଡ଼ିକ ରହିଛି ସେଠି ମଧ୍ୟ ପଚାରି ବୁଝିବା ଆଜି କେଉଁଭଳି ଭାବରେ ବ୍ୟବସାୟ ହେଉଛି ଏବଂ ପ୍ରଶାସନର ସବୁ ପ୍ରକାର ନୀତି ନିୟମକୁ ଏଇ ବାଣ ଷ୍ଟଲ୍ ଗୁଡ଼ିକ ଅନୁପାଳନ କରୁଛନ୍ତି କି ନାହିଁ। ତେବେ ଆସନ୍ତୁ, କେମିତି କ'ଣ ବ୍ୟବସାୟ ଚାଲିଛି? ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ।
ବର୍ଷା ଯୋଗୁଁ ଏବେ ଭିଡ଼ କମିଯାଇଛି, ନହେଲେ ଆହୁରି ଆସିବେ, ବ୍ୟସ୍ତ ହୁଅନ୍ତୁନି, ଦେଖିବେ।
ବର୍ଷା ତ ଏବେ ନାହିଁ।
ବର୍ଷା ଏବେ ହେଉଛି ଭାଇ, ଏଇନୁ ସବୁ ରେଟ୍ ଡିସକାଉଣ୍ଟ ସହ ଅଛି, କାଲି ଆଇଲା ବେଳକୁ ଆହୁରି କମିଯିବ। ଦୀପାବଳି
ଭାଇ, କ'ଣ କ'ଣ ସବୁ ବାଣ ରଖିଛନ୍ତି? କାରଣ ଗ୍ରୀନ୍ କ୍ରାକର କେବଳ ରଖିବା ପାଇଁ ଅନୁମତି ଅଛି।
ଭାଇ ସବୁ ଦେଶୀ ମାଲ ଏତେଟା କିଛି ଅଣା ହେଇନି ଏଥର, ସବୁ ଲୋକାଲ ଯାହା ଅଣା ହେଇଛି। ଦେଶୀ ମାଲ ସବୁ ଆଉ ଏ ବର୍ଷ ମନା କରାହେଇଛି, ବ୍ୟାନ୍ ଫ୍ୟାନ୍ କରାହେଇଯାଇଛି। ସବୁ ଯାହା ଦେଖୁଛ ଲୋକାଲ, ଆଉ କିଛି ଦେଶୀ ଫେଶୀ ନାହିଁ।
ଆଚ୍ଛା, କ'ଣ କ'ଣ ସବୁ ବାଣ ଅଛି?
ସ୍କାଏ ସଟ୍ ଅଛି, ତାପରେ ଉଲ୍ ତ ମନା କରାହେଇଛି ଏଥର। ସ୍କାଏ ସଟ୍ ଆଉ ପୁଣି ଆମର ସବୁ ଛୋଟ ମୋଟ ବାଣ ଅଛି। ଏଥର କିଛି ଏତେ ବଡ଼ ରେଟ୍ର ବାଣ କରାହେଇନି, କିନ୍ତୁ ନର୍ମାଲ ଫୁଟେଇଲା ଭଳିଆ କରାହେଇଛି। ଗଙ୍ଗା ଯମୁନା ଅଛି ଆମର, 100 ଟିକେ ସେଟ୍ ଅଛି, ଲଙ୍କା ବାଣ ସେଟ୍ ଅଛି। କେତେ
ପ୍ରତି ବାଣର ରେଟ୍ କେମିତି କ'ଣ ରହୁଛି? ଟିକେ କମିଛି କି ପୂର୍ବ ବର୍ଷ ଅପେକ୍ଷା?
ପୂର୍ବ ବର୍ଷ ଅପେକ୍ଷା ଟିକେ ଇକ୍ୱାଲ୍ ଅଛି କହିହେବନି, କିନ୍ତୁ ଟିକେ ବଢ଼ିଛି ରେଟ୍ ଆଉ।
କିନ୍ତୁ ଗ୍ରାହକମାନେ କହୁଛନ୍ତି ଟିକେ କମିଯାଇଛି।
ହଁ, ଏଥର ଆମ ଏଠି କମିଛି, ଆମେ ଏଠି କମି କମି ଦେଉଛୁ, ଗ୍ରାହକ ଖୁସିରେ ଆମ ଖୁସି ଆଉ।
ଆପଣ ଓପେନ୍ ଲେଖିଛନ୍ତି ଡିସକାଉଣ୍ଟରେ ଦେବେ, ସେଥିପାଇଁ ଦେଉଥିବେ।
ନାଇଁ, ଡିସକାଉଣ୍ଟ ତ ସବୁ ଅଛି, ଆପଣ ଦେଖୁନାହାନ୍ତି, କଷ୍ଟମର ଆସନ୍ତୁ, ପଚାରନ୍ତୁ କଷ୍ଟମର କେମିତି ଲାଗୁଛି। କଷ୍ଟମର ଖୁସି ଅଛନ୍ତି, କଷ୍ଟମର ଖୁସିରେ ଆମ ଖୁସି।
ଏଇ ଯୋଉ ଲଙ୍କା ବାଣ ପ୍ୟାକେଟ୍ ମୁଁ ଦେଖିପାରୁଛି, ଏଇଟା କେତେ ଟଙ୍କା ରହିଛି?
ଆଜ୍ଞା, ସେଇଟା 30 ଟଙ୍କା ଲେଖା।
ଗୋଟେ ପ୍ୟାକେଟକୁ 30 ଟଙ୍କା। ଆଉ ସ୍କାଏ ସଟ୍?
ସ୍କାଏ ସଟ୍ ଅଛି ଆମର, ଡବଲ୍ ସେଟ୍ ଅଛି 550 ଟଙ୍କା ଅଛି, 1000 ଟଙ୍କା ଅଛି। ସିଙ୍ଗଲ ସଟ୍ ବଡ଼ ବଡ଼ ଅଛି, ସେଇଟା ପ୍ରୋ ଏକ୍ସ, ସେଇଟା ଅଛି 1500 ଟଙ୍କା। ସେମିତି ରଖାହେଇଛି ସବୁ ରେଟ୍ରେ ଆଉ।
ନିହାତି ରୂପରେ ଗତ ବର୍ଷ ଅପେକ୍ଷା ମଧ୍ୟ ବାଣର ରେଟ୍ ସାମାନ୍ୟ କମିଛି, ଯେଉଁଥିପାଇଁ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ଖୁସି ପ୍ରକଟ କରୁଛନ୍ତି। ସେମାନଙ୍କ ମନରେ ମଧ୍ୟ ଚିନ୍ତା ନାହିଁ ଏବଂ ମନ ପସନ୍ଦର ବାଣ ଉଚିତ ମୂଲ୍ୟ ଦେଇ କିଣି ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଶାସନିକ ଯେଉଁ ନୀତି ନିୟମ ରହିଛି, ପ୍ରଶାସନ ଯେଉଁ ସବୁ ଗାଇଡ଼ଲାଇନ୍ କରିଛି, ସେଇ ଗାଇଡ଼ଲାଇନ୍କୁ ଏମାନେ ଅନୁପାଳନ କରି ବ୍ୟବସାୟୀମାନେ ଏଇ ଯେଉଁ ବରମୁଣ୍ଡା ପଡ଼ିଆରେ ଯେଉଁ ସ୍ୱୀକୃତିପ୍ରାପ୍ତ ବାଣ ଦୋକାନ ଗୁଡ଼ିକ ମାନୁଛନ୍ତି, ସେମାନେ ସରକାରଙ୍କ ନୀତି ନିୟମ ପୂର୍ବକ ବାଣ ବିକୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆସନ୍ତାକାଲି ଯେହେତୁ ଆଲୋକର ପର୍ବ ଦୀପାବଳି, ସବୁ ଘରେ ଘରେ ଲୋକମାନେ ବାଣ ଫୁଟାଇବେ, ତା ସହିତ ବଡ଼ ବଡ଼ୁଆ ଡାକି ଏହି ପର୍ବଟିକୁ ପାଳନ କରିବେ। ସେଥିପାଇଁ ଏବେଠୁ ବାଣ ଦୋକାନ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଲାଣି। ସେମାନେ ବହୁ ପରିମାଣରେ ଆସୁଛନ୍ତି ଏବଂ ଉଚିତ ମୂଲ୍ୟ ଦେଇ ବହୁ ପରିମାଣର ବାଣ ମଧ୍ୟ କିଣି ନେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବାଣ ଫୁଟାଇବା ଦ୍ୱାରା ଆମେ ଆନନ୍ଦ ପାଉଛେ ସତ, କିନ୍ତୁ ଆମ ପରିବେଶ ପ୍ରଦୂଷଣ ହେଉଛି। ଏହାଦ୍ୱାରା ଆମ ମାନସିକ ସ୍ତରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ଏବଂ ତା ସହିତ ପରିବେଶ ପ୍ରଦୂଷଣ ହେଲେ ଏହାଦ୍ୱାରା ମାନବ ସମାଜ ଉପରେ କ'ଣ ପ୍ରଭାବ ପଡ଼େ ତାହା ମଧ୍ୟ ଆଗାମୀ ସମୟରେ ଆପଣ ନିଶ୍ଚିନ୍ତ ବୁଝିଯିବେ। କାଲି ଦୀପାବଳି, ଦୀପାବଳି କାହିଁକି ପାଳନ୍ତି?
ଦୀପାବଳି ଇଏ ଖୁସିରେ ପାଳନ୍ତି।
ଖୁସିରେ ପାଳନ୍ତି ନା? ମମିଙ୍କୁ ନେଇ ସାଙ୍ଗରେ କୁଆଡ଼େ ଆସିଛ ବାଣ ଷ୍ଟଲକୁ?
କିଣିବା ପାଇଁ ବାଣ।
କେତେ ଟଙ୍କା କିଣିଲେଣି?
ସେଇ 2000 ପାଖାପାଖି।
2000 ପାଖାପାଖି। ଏ ବାଣରେ କ'ଣ ପଇସା ଲଗେଇଦବ?
ନା ଯେ ମଜା ଆସେ ଫୁଟେଇବା ପାଇଁ, ଆଉ କ'ଣ କରିବା।
ଆଚ୍ଛା, ସବୁ ବର୍ଷ ଫୁଟାନ୍ତି?
ହଁ।
ଆର ବର୍ଷ କେତେ କିଣିଥିଲେ?
ଆର ବର୍ଷ ସେଇ ସେମ୍।
ମମି କମ୍ପ୍ଲେନ୍ କରୁଛନ୍ତି ଆମ ଆଗରେ, ଖାଲି ସବୁ ବର୍ଷ ବାଣ କିଣିବାକୁ ନେଇ ଆସୁଛ, ପାଠ ପଢୁନ କୁଆଡ଼େ?
ନା, ମାନେ ସେଇ ବର୍ଷରେ ଥରେ ଦୀପାବଳି ଆସେ, ସେଇଥିପାଇଁ ଆଣୁଛୁ।
ଏବେ ତ 2000 ଟଙ୍କା ବାଣ କିଣି ସାରିଲଣି, ପୁଣି କାହିଁ ଦୋକାନରେ ଭିଡ଼ ଲଗେଇଛ?
ନା, ଏଇ ମାନେ ସେମିତି ଠିଆ ହେଇଥିଲି ଆଉ।
ପୁଅ, କୋଉ କୋଉ ବାଣ ସବୁ କିଣିଛ କହିଲ?
ବହୁତ ପ୍ରକାର ବାଣ, ମାନେ ଏ କ'ଣ ସିଗାରେଟ୍ ବାଣ, ଧପଧପି, କିଟକ୍ୟାଟ୍, ଆହୁରି କେତେ ଗୁଡ଼େ ଅଛି, କୁମ୍ପି, ଆଉ କୁମ୍ପି, ସ୍କାଏ ସଟ୍, ଲଙ୍କା ବାଣ ସବୁ କିଣିଛୁ।
ସିଗାରେଟ ବାଣ, ସବୁଜ ବାଣ ଫୁଟିବ, ପ୍ରଶାସନ ନହେଲେ ତମକୁ ବାନ୍ଧିବ।
ହଁ, ଫୁଟିବ ଫୁଟିବ।
ସବୁଜ ବାଣ ନଉଛ?
ଆଜ୍ଞା।
ଆଚ୍ଛା, ମମିକି ଆଜି କ'ଣ କହିକି ସକାଳୁ କନଭିନ୍ସ କରି ନେଇକି ଆସିଛ ଏ ଦୋକାନ କହିଲ?
ନା, ମୁଁ କିଛି କହିନଥିଲି। ମାମା କହିଲେ କି ଆଜି ନେଇକି ଆସିବୁ, ସେଥିପାଇଁ ନେଇ ଆସିଲେ।
ଆଚ୍ଛା, ଆଉ ମ୍ୟାଡ଼ାମ, ପୁଅ କହିଲେ ଆପଣଙ୍କୁ ସେ ବାଧ୍ୟ କରିକି ନେଇକି ଆସିଛି ଆଜି।
ହଁ, ସେ ତ ବାଣ କିଣିବାକୁ ଏତେ ବ୍ୟସ୍ତ ଯେ 8 ଦିନ ହେଲାଣି କହୁଛି ଯେ ମୁଁ ବାଣ କିଣିବି, ବାଣ କିଣିବି। ମୁଁ କହିଲି ରହ, ବ୍ୟସ୍ତ ହନା, କିଣିବା ଆଉ ଫୁଟେଇବୁ ଯାଇକି, ଗୋଟେ ଦିନ ତ ଅଛି, ଫୁଟା ହେବ, ଫ୍ରିରେ ଫୁଟେଇବୁ ଆଉ ତୋତେ ଦିଆହେବ। ଆଉ କହିଲା ମୋତେ 2000 ଟଙ୍କାରେ ମୁଁ ବାଣ ଫୁଟେଇବି।
ଆଚ୍ଛା, ଆପଣ 2000 ଟଙ୍କାର ବାଣ କିଣି ସାରିଲେଣି?
ମୁଁ କିଣିନି ଏପର୍ଯ୍ୟନ୍ତ, ବିଲ୍ ବି ହେଇନି କେତେ ଆକ୍ଚୁଆଲି। ଆଉ ସେ ତାର ଗୋଟେ ମାଇଣ୍ଡ ଅଛି, ସେ ତ ଜାଣିନି ପଇସା କ'ଣ। ସେ 100 ଟଙ୍କା ବି କହୁଛି 1000 ଟଙ୍କା, 200 ଟଙ୍କା କହୁଛି 2000 ଟଙ୍କା, ସେ ତ ଜାଣିପାରୁନି ନା।
ପ୍ରତିବର୍ଷ ଆସନ୍ତି?
ନାଇଁ, ପ୍ରତିବର୍ଷ ନୁହଁ, ଏଇ ବର୍ଷ ସେ ଟିକେ ଡିମାଣ୍ଡ କରିଛି, ମୁଁ ମାମା ଟିକେ ବାଣ ଫୁଟେଇବି, ମୋତେ ଟିକେ ଦବ, ଗୋଟେ ବର୍ଷ ଫୁଟଉଛି, ମୋତେ ଟିକେ ଫୁଟେଇବାକୁ ଦବ। ମୁଁ ମାନେ ହଉ ଠିକ୍ ଅଛି। ବାପାଙ୍କୁ ଫୋନ୍ କରି କହିଲା, ପାପା ଅର୍ଡ଼ର।
ମ୍ୟାଡ଼ାମ, ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବା ନିହାତି ଆବଶ୍ୟକ?
କିଛି ନାହିଁ, ଏଇଟା ପଲ୍ୟୁସନ୍ ଛଡ଼ା ଅଧିକ କିଛି ନୁହଁ। ପଲ୍ୟୁସନ୍ ହେଉଛି ଆଜିକାଲି, ଯେମିତି ମାନେ ଆମେ ପଲ୍ୟୁସନ୍ ଭଲ ପାଉନାହାନ୍ତି। ଏଇ ଯେଉଁଟାକି ଆମେ ଯଦି ସମସ୍ତେ ମାନେ ସିରିୟସ୍ ହେଇଯାଆନ୍ତେ କି ଆମେ ଏଇଟା ପଲ୍ୟୁସନ୍ କରିବାନି। ଏଇଠି ଦେଖନ୍ତୁ, ବାଣ ଦୋକାନ ବହୁତ ପଡ଼ିଛି, ଲୋକ ଜାଣୁଛନ୍ତି ପଲ୍ୟୁସନ୍ ଦ୍ୱାରା ଆମର ଏଇଆ ଏଇଆ ହେଉଛି। ସେଇଥିରେ ବି ଲୋକ ଦେଖନ୍ତୁ, ବାଣ ସିଗାରେଟ୍ ଟାଣିଲା ବେଳକୁ ଆମର କ'ଣ ହେଉଛି, ମାନେ ଆମ ଲଙ୍ଗସ୍ ଯାଉଛି, ବଡ଼ିରେ କେତେ ପ୍ରକାର ବ୍ୟାଡ଼ ଇଫେକ୍ଟ ପକାଉଛି। ତା ଦେହରେ ବି ଲୋକ ଜାଣୁଛନ୍ତି, ବାଣ ବି ଫୁଟୁଛି, ଯେଉଁ ବାରୁଦଟା ପଶୁଛି ସେଇଟା ଆମର କେତେ ବଡି ଗଲା ବେଳକୁ ନିଶ୍ୱାସ ଆମେ ଯଦି ନେଉଛନ୍ତି କ'ଣ ଆମର ରହୁଛି। ଏଇନା ଦେଖିବେ, କାଲି ଦେଖିବେ, କାଲି ଏଇନା 2-3 ଦିନ ଆମର ଦେଖିବେ ପଲ୍ୟୁସନ୍ଟା କେମିତି ରହିବ। ଭୁବନେଶ୍ୱରରେ ଆପଣ ଏଠି ଚାଲି ବୁଲି ପାରିବେ, ନିଶ୍ୱାସ ନେଲା ବେଳକୁ ବି ଆପଣଙ୍କୁ କଷ୍ଟ ହେବ ବହୁତ।
ମ୍ୟାଡ଼ାମ, ସବୁଜ ବାଣ ଉପରେ ପ୍ରଶାସନ ଟିକେ ଗୁରୁତ୍ୱ ଦେଉଛି, ତା ଦେହରେ ଗାଇଡ଼ଲାଇନ୍ ମଧ୍ୟ ରଖିଛି, ସବୁଜ ବାଣ ଫୁଟାନ୍ତୁ ଆଉ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଫୁଟି ପାରିବ କଟକ ଭୁବନେଶ୍ୱରରେ। ଏ ନେଇ କ'ଣ ଜାଣିଛନ୍ତି ଆପଣ?
ଶୁଣନ୍ତୁ, ଲୋକ ହେଉଛି ଲୋକ ହିଁ ସବୁ କିଛି କରୁଛନ୍ତି। ସେଇ କରୁଛନ୍ତି, ପ୍ରଶାସନ ଯେଉଁ କରୁଛନ୍ତି ସେ ବି ଆମର ସେଇ ଲୋକ ଭିତରେ ଯାଉଛନ୍ତି, ସେ ବି କରୁଛନ୍ତି ନାଇଁ ଏଇ ରୁଲ୍ ଏଟା କରନ୍ତୁ, ଅଲଗା ଲୋକ ବି ଅଛନ୍ତି ନାଇଁ ସେଇ ରୁଲ୍ଟାକୁ ଭାଙ୍ଗୁଛନ୍ତି। ଆମେ ଯଦି ସମସ୍ତେ ସେଇଟା ଏକତ୍ରିତ ହେଇକି ଯଦି ଆମର ସେଇ କାମଟା କରିବେ, ତାହେଲେ ଆମ ଯେଉଁ ଏ ସମାଜଟା ହଉ, ଆମ ପୃଥିବୀଟା ହଉ, ସେଇଟା ଯେଉଁ ସବୁଜ ୱାର୍ଡ଼ କହୁନାହାନ୍ତି, ସେଇଟା ମାନେ ପୁରା ଗ୍ରିନେରୀ ହେଇଯିବ ଆଉ ପଲ୍ୟୁସନ୍ ଫ୍ରି ବି ହେଇଯିବ। ଆଜି ଦେଖନ୍ତୁ, କାଲି ଆପଣ ବିଶ୍ୱାସ କରିବେନି, ପରଦିନ ଆପଣ ହିଁ ମାନେ କାଲି ରାତିରେ ବି ଲୋକ ମାନେ ଭଲସେ ଶୋଇପାରିବେନି, ଆପଣ ଫିଲ୍ କରିବେ ଜିନିଷଟା। କାଲି ରାତିରେ ଆପଣ ଶୋଇପାରିବେନି ବାହାରକୁ।
ଆପଣ ଆଜି ସବୁଜ ବାଣ କିଣିଲେ ତ?
ସବୁଜ ବାଣ କ'ଣ ଆମେ ତ ଜାଣିନୁ, ସେ ଛୁଆ ତ ବ୍ୟସ୍ତ କରୁଛନ୍ତି। ମୋର ତ ଟୋଟାଲି କହିବାକୁ ଗଲେ ମୁଁ ଟୋଟାଲି ମାନେ ବାଣ ପାଇଁ ମୁଁ ଟୋଟାଲି ଏଗ୍ରି ନୁହଁ। ବାଣ ଫୁଟାଅନି, ମୁଁ କହିଲି ସେଇଟାକୁ ପେଟକୁ ଖାଇଦିଏ ଭଲ, ଏଗୁଡ଼ା ସବୁ ପଇସା ପୋଡ଼ିବା ଛଡ଼ା ଆଉ କିଛି ନୁହଁ। କାରଣ
ନିହାତି ରୂପରେ ମ୍ୟାଡ଼ାମ ଯାହା ହସ ଖୁସିର ସହିତ ପ୍ରତିକ୍ରିୟା ରଖୁଥିଲେ, ବାଣ ଫୁଟାଇବା ଯାହା ପଇସାକୁ ପୋଡ଼ିଦେବା ସେଇଆ। କାରଣ ଆପଣ ଦେଖୁଥିବେ ବାଣ ଦୋକାନରେ ଆଜି ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ଆପଣମାନେ ଅନୁମାନ କରିପାରୁଥିବେ ଲୋକମାନେ କାହିଁକି ବାଣ ଫୁଟାନ୍ତି, ଏତେ ଗୁଡ଼ିଏ ପଇସା ନଷ୍ଟ କରନ୍ତି। କିନ୍ତୁ ଯେହେତୁ ଆଲୋକର ପର୍ବ ଦୀପାବଳି ସମସ୍ତେ ହସ ଖୁସିର ସହିତ ପାଳନ କରନ୍ତି, ସେଥିପାଇଁ କେଉଁଠି ନା କେଉଁଠି ସେମାନେ ବାଣ ଫୁଟାଇ ନିଜକୁ ଆଉ ଟିକେ ଖୁସି ମନାନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଆଜି ଯେହେତୁ ଏଇ ବରମୁଣ୍ଡା ପଡ଼ିଆରେ ଯେଉଁ ସବୁ ବାଣ ଷ୍ଟଲ୍ ଗୁଡ଼ିକ ଅଛି, ସେଠି ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। କାରଣ ଆସନ୍ତାକାଲି ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ଲୋକେ ବାଣ ଫୁଟାଇବେ, ବଡ଼ ବଡ଼ୁଆ ଡାକି ଏଇ ପର୍ବଟିକୁ ପାଳନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମଙ୍କ ପ୍ରତିକ୍ରିୟାକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ପୁଣି ପୁନରାବୃତ୍ତି କରିବାକୁ ଚାହିଁବି, ମ୍ୟାଡ଼ାମଙ୍କ କହିବା କଥା କେବେ ବି ଏଇ ବାଣକୁ ଫୁଟାଇବା କଥା ନୁହେଁ। କାରଣ ବାଣ ଫୁଟାଇଲେ କେବଳ ପଇସା ଯେ ନଷ୍ଟ ହେବ ତାହା ନୁହେଁ, ଏହାଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷଣ ହେବ। ଏବଂ ଆସନ୍ତାକାଲି ଦେଖିବେ ବାଣ ଫୁଟାଇ ସାରିବା ପରେ ଆମ ଆକାଶର ରୂପରେଖ କେମିତି ରହୁଛି, ଆମ ପରିବେଶର ପ୍ରଦୂଷଣ ମାତ୍ରା କେମିତି ରହୁଛି। ନିହାତି ରୂପରେ ପ୍ରଶାସନ ମଧ୍ୟ ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ କରୁଛି। ଟ୍ୱିନ୍ ସିଟିରେ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଓଡ଼ିଶା ସରକାର ଅନୁମତି ଦେଇଛନ୍ତି ଏବଂ ଏଥିସହିତ ସବୁଜ ବାଣ କେମିତି ଦୋକାନ ଗୁଡ଼ିକରେ ବିକ୍ରି କରାଯିବ ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। କିନ୍ତୁ ଏହାକୁ ଦୋକାନୀମାନେ କେତେ ଅନୁପାଳନ କରୁଛନ୍ତି, ଏହି ନୀତି ନିୟମକୁ ସେମାନେ ଉଲ୍ଲଂଘନ କରୁନାହାନ୍ତି ତ, ଏ ବିଷୟରେ ମଧ୍ୟ ଆମେ କଥା ହେଉଥିଲେ। ଆହୁରି ମଧ୍ୟ
ଆମେ ଯଦି ଆମେ ନିଜେ ନୁହଁ, ଆମେ ନିଜେ ଆଗେ ଯଦି ଆମ ନିଜ ପାଇଁ ଆମେ ସେଟା ହେଉଛି ଆମେ କହିବା ଯେ ନାଇଁ, ମୁଁ ଆଜି ମାନେ ନିଜକୁ ପ୍ରମିସ୍ କରୁଛି ମୁଁ ବାଣ ଫୁଟେଇବିନି। ଯଦି ଆମେ ଜଣେ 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 ଏମିତି କରିବା ନା, ନିଶ୍ଚିତ ଏଇଟା ହେଇପାରେ। ଆମେ ଲୋକ କିଣୁଛନ୍ତି ବୋଲିକି ବାଣ ଦୋକାନ ଯାଇକି ବାଣ ଦୋକାନ ହେଉଛି ନା, ପ୍ରଶାସନ ଏଠି କ'ଣ କରିବ? ଯାହା ତ ଆସିବ ଡିମାଣ୍ଡ ତ ସେମାନେ କରିବେ, ଆଉ ସେମାନେ ଜଣେ ମନା କଲେ ହେବ କି? ଆମେ ଯଦି ସେମିତି କିଛିଟା ଲୋକ ଆମେ ଯଦି ସେତେ ସତର୍କ ହେଇକି ଆମେ କହିବା ନାଇଁ ଆମେ ବାଣ ଫୁଟେଇବାନି, ଆମେ ପ୍ରମିସ୍ କରୁଛନ୍ତି ବାଣ ଫୁଟେଇବାନି, ସେଇଟା ହିଁ ଭଲ। ଆଲୋକ ମାନେ ଆଲୋକ ଜାଳିକି ଆମର ବସିବାର ଅଛି, ସେଇଟା ହେଉଛି ଆଲୋକର ପର୍ବ ହେଉଛି ଦୀପାବଳି। ଆମେ ଯଦି ଦୀପାବଳିରେ ଖାଲି ଆଲୋକ ଜାଳିବା, ସେଇଟା ଆଲୋକିତ ହିଁ କରିବା। ଆମେ ଏଇଟା ଅନ୍ଧାରକୁ ନେଇ ଆସୁଛନ୍ତି, ବାଣ ଫୁଟେଇକି ଅନ୍ଧାର ନେଇ ଆସୁ। ଆଉ ମୋର ବି ଏତିକି ଅନୁରୋଧ ମାନେ ସମସ୍ତଙ୍କୁ, ସମସ୍ତେ ଆଲୋକର ହିଁ ସେଇଟା ହିଁ ଉପଭୋଗ କରନ୍ତୁ, ଆଲୋକ ଜାଳିକି ହିଁ ଖୁସିଟାକୁ ମନାନ୍ତୁ। ଏ ଯେଉଁ ପ୍ରଦୂଷଣ କରିକି ଖୁସିଟା ମନା, ଆମ ପିଲାମାନେ ହିଁ ହଇରାଣ ହେଉଛନ୍ତି। ଆମେ ସିନା ଆଜି ଅଛନ୍ତି, ଆମର ଆଜି କ'ଣ ହେଇଯିବ, କିନ୍ତୁ ଆମ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେଇଟାକୁ ଆମେ ହିଁ ଚେଷ୍ଟା କରିବା, ଆମେ ସଚେତନ ହେବାକୁ, ଆମେ ହେଉଛି ଗ୍ରିନେରୀ କରିବା, ପଲ୍ୟୁସନ୍ ଫ୍ରି କରିବା। ଆମେ ହିଁ ଚାହିଁଲେ ଆମ ଦ୍ୱାରା ହିଁ ଆମେ ସବୁ କିଛି କରିପାରିବା। Thank you.
ନିହାତି ରୂପେ ଗୋଟେ ସଚେତନ ବାର୍ତ୍ତା ମଧ୍ୟ ପ୍ରଦାନ କଲେ। ଆପଣ ବାଣ ଫୁଟାଉଛନ୍ତି ଏବଂ ଆପଣ ନିଜକୁ ନିଜେ ଖୁସି କରୁଛନ୍ତି, କିନ୍ତୁ ଆପଣ ଯଦି ସଚେତନ ହୋଇଯିବେ ପରିବେଶ ପ୍ରଦୂଷଣ ହେବ ନାହିଁ ଏବଂ ଆପଣଙ୍କ ଜୀବନ ମଧ୍ୟ ହସ ଖୁସିର ସହିତ ଆଗାମୀ ଭବିଷ୍ୟତ ପର୍ଯ୍ୟନ୍ତ ତିଷ୍ଠିବ। ନିହାତି ରୂପେ ଆମେ ମଧ୍ୟ ଆଶା କରିବୁ ସରକାର ଯେଉଁ ନୀତି ନିୟମ ରଖିଛନ୍ତି, ସବୁଜ ବାଣ ଫୁଟାଇବାକୁ କୁହାଯାଇଛି, ଆପଣ ଏହି ନୀତି ନିୟମକୁ ଅନୁପାଳନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପରେ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ରାତି 9ଟା ପର୍ଯ୍ୟନ୍ତ ଯେଉଁ ଦିଆଯାଇଛି ବାଣ ଫୁଟାଇବା ପାଇଁ ଅନୁମତି, ତାରି ମଧ୍ୟରେ ଆପଣ ବାଣ ଫୁଟାନ୍ତୁ। କେବେ ବି ସରକାରଙ୍କ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରନ୍ତୁ ନାହିଁ, ନଚେତ୍ ସରକାର ମଧ୍ୟ କହିସାରିଛନ୍ତି ପ୍ରଶାସନିକ ନୀତି ନିୟମ ରହିଛି, ଆପଣଙ୍କ ଉପରେ ବଡ଼ ଦଣ୍ଡବିଧାନ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ। ଜୟ।